ନାଁ ହେଉଛି ସରୋଜ କୁମାର ବେହେରା, ଡେପୁଟି ଫାୟାର ଅଫିସର, ବାଲେଶ୍ୱର ସର୍କଲ। ଆପଣମାନେ ଦେଖୁଛନ୍ତି, ଯୋଉ ଆଗାମୀ ବନ୍ୟାକୁ ଆଶଙ୍କା କରାହେଉଛି, ଯୋଉ ସୁବର୍ଣ୍ଣରେଖାର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ କି ଆପଣ ବୁଢ଼ାବଳଙ୍ଗର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ବଡ଼ ଧରଣର ବନ୍ୟା ଆମର ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱର ବ୍ଲକରେ ଏବଂ ବାଲେଶ୍ୱର ସଦରରେ ମଧ୍ୟ ଆଶଙ୍କା କରାଯାଇଛି। ତେଣୁ ଏଥିକୁ ଦୃଷ୍ଟିରେ ରଖି ଆମେ ଗତକାଲି ଠାରୁ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ ତରଫରୁ ଆମର ଯୋଉ ଭଲନରେବୁଲ ବ୍ଲକ ଗୁଡ଼ିକ ଆଇଡେଣ୍ଟିଫାଏ ହେଉଛି, ଚାରୋଟି ବ୍ଲକରେ ଆମର ପ୍ରତ୍ୟେକ ବ୍ଲକରେ ତିନି ତିନିଟି ଫାୟାର ସର୍ଭିସର ଟିମ୍ ବର୍ତ୍ତମାନ କାଲିଠୁ ଆମେ ଡିପ୍ଲୟ କରିସାରିଛୁ। ଏବଂ ଇଭିନିଂ ଆପଣ ଦେଖିଥିବେ, ବସ୍ତାରେ ମଧ୍ୟ ଆମର ଟିମ୍ କାଲି କାମରେ ଲାଗିଥିବେ, ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଏପରି ଭାବରେ ଯେହେତୁ ଆଗକୁ 3-4 ଦିନ ପ୍ରବଳ ବର୍ଷାର ଅନୁମାନ କରାଯାଉଛି, ପୂର୍ବାନୁମାନ, ସେଥିପାଇଁ ଆମେ ଆଡିସନାଲ ଟିମ୍ ମଧ୍ୟ ଆପଣ ଦେଖିଥିବେ ପଛରେ ଅଛନ୍ତି। ଆମର ନରାଜ ଯୋଉ ଟ୍ରେନିଂ ସେଣ୍ଟର ଅଛି, ସେଠୁ ଗୋଟେ 40 ଜଣିଆ ଟିମ୍ ଆସିକି ପହଞ୍ଚନ୍ତି। ସମସ୍ତ ପାୱାର ବୋର୍ଡ, ଆପଣଙ୍କର tower light, hydraulic cutter, generator, ଏସବୁ ଅତ୍ୟାଧୁନିକ ଉପକରଣ ସହିତ ଆସି ପହଞ୍ଚନ୍ତି। ଯଦି କୌଣସି ବଡ଼ ଧରଣର ସେଭଳି ବନ୍ୟା ଆଶଙ୍କା କରାଯାଏ, ତୁରନ୍ତ ଏମାନଙ୍କୁ ଆମେ ସେଇ ବ୍ଲକକୁ ବା ସେଇ ଜାଗାକୁ ପଠେଇବୁ। ଏବଂ ଆପଣ ସଦର ପାଇଁ ବାଲେଶ୍ୱର ବୁଢ଼ାବଳଙ୍ଗ ନିମନ୍ତେ ଆମେ ବାଲେଶ୍ୱର ହେଡକ୍ୱାର୍ଟରରେ ଦୁଇଟି ଟିମ୍ ଏବଂ ରେମୁଣାରେ ଗୋଟେ ଟିମ୍, ଟୋଟାଲ ତିନୋଟି ଟିମ୍ ମଧ୍ୟ ଆମେ ସମସ୍ତ ଉପକରଣ ସହିତ ସଜାଗ ରଖିଛୁ। ଏବଂ କୌଣସି ଯଦି ଅତ୍ୟଧିକ ପାଣି ହୋଇ କୌଣସି ବିଲ୍ଡିଂ କୋଲାପ୍ସ ହୁଏ, ତାକୁ ମଧ୍ୟ କିମ୍ବା କୌଣସି ଷ୍ଟ୍ରକ୍ଚର ଖସି ପଡୁଛି, ତାକୁ ମଧ୍ୟ ଆମେ କାଟିକି ସେ ଭିତରୁ ଲୋକକୁ ଉଦ୍ଧାର କରିବା ପାଇଁ ମଧ୍ୟ ଆମ ପାଖରେ power pack, cutter, spreader, even ମାନେ ପ୍ଲାଜମା କଟର, ଏ ପ୍ରକାର ସମସ୍ତ ଉପକରଣ ଅଛି। ଏବଂ ଆଉ ଗୋଟେ କଥା ଜାଣିବେ, ଆମ ପାଖରେ ଗୋଟେ ଫାୟାର ସର୍ଭିସ ଯୋଉ K9 squad introduce ହେଇଛି, ଆମ ପାଖରେ ଗୋଟେ ରେସ୍କ୍ୟୁ ଡଗ୍ ମଧ୍ୟ ଅଛି। ଯଦି କୌଣସି ବିଲ୍ଡିଂ କୋଲାପ୍ସ ହେଇକି ଲୋକ ରହିଯାଉଛନ୍ତି, ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ, ସର୍ଚ୍ଚ କରିବା ପାଇଁ ଆମ ପାଖରେ ସେଇ ରେସ୍କ୍ୟୁ ଡଗ୍ର ସାହାଯ୍ୟ ମଧ୍ୟ ଆମେ ନେଇପାରିବୁ।